ଅଙ୍ଗନବାଡ଼ି ଦିଦିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ। ଦିଲ୍ଲୀର ଲାଲକିଲ୍ଲାଠାରେ ହେବାକୁ ଥିବା 78ତମ ସ୍ୱାଧୀନତା ଦିବସରେ ହେବେ ସାମିଲ। ଉତ୍ସବରେ ସାମିଲ ହେବା ପାଇଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନୀଳକନ୍ଦର ସାହି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଲିଲି ପୁଷ୍ପିକା ଏକାଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପୁଷ୍ପିକା ଓ ତାଙ୍କ ସ୍ୱାମୀ ପ୍ରମୋଦ କୁମାର ନାୟକ ଉଭୟ ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବରେ ସାମିଲ ହେବେ। ନିଜ ଅଙ୍ଗନବାଡ଼ି କେନ୍ଦ୍ରକୁ ଉତ୍ତମ ଭାବେ ସଜାଇବା ସହ ଶିଶୁଙ୍କ ଯତ୍ନ ଓ ନିଜ କାର୍ଯ୍ୟକୁ ସଫଳତାର ସହ କରିଛନ୍ତି ପୁଷ୍ପିକା। ଏନେଇ ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରଶଂସା ପାଇଛନ୍ତି। ତା ସହିତ ଉକ୍ତ କେନ୍ଦ୍ରକୁ ଶିଶୁମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ମହିଳା, ଶିଶୁ, କିଶୋରୀ, ବାଳିକା, ବିଶେଷ କରି ଗର୍ଭବତୀ ମହିଳା ଓ ପ୍ରସୂତି ପରେ ଉଭୟ ମହିଳା ଓ ଶିଶୁଙ୍କ ଭଲ ଭାବରେ ଯତ୍ନ ନିଅନ୍ତି ଲିଲି ପୁଷ୍ପିକା। ନିମନ୍ତ୍ରଣ ପାଇବା ପରେ ଅଭିଭାବକ, ଅଞ୍ଚଳବାସୀ ବେଶ୍ ଗର୍ବ ଅନୁଭବ କରିବା ସହ ଲିଲି ପୁଷ୍ପିକା ଏକାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।